ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ମୋ ଓଡ଼ିଶାବାସୀ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ଆମେ ଯେଉଁ ଆସିଛେ ବର୍ତ୍ତମାନ ବଳରାମ ଗାଦି ବୁଲିବା ପାଇଁ, ବଳରାମ ଦାସଙ୍କର ଗାଦି, ଦକ୍ଷିଣେଶ୍ୱର ପୀଠ ଗ୍ରାମ ପାର୍କ ଯେଉଁ ଲେଖା ହେଇଛି, ଏଇଟା ଲେଖି ଦେଖେଇବାର କାରଣ ହେଇଛି ବେଗୁନିଆ ଛକ, ଗୋପରେ ଅବସ୍ଥିତ ବେଗୁନିଆ ଛକରୁ ସେଠି ପଚାରିଦେଲେ ବି କହିଦେବେ ବଳରାମ ଗାଦିକି ରାସ୍ତା। ତ ସେଇ ରାସ୍ତାରେ ଗଲାବେଳେ ଏ ପୀଠଟି ପ୍ରଥମେ ପଡ଼ିବ। ତ ଏହି ପୀଠରେ ପ୍ରଭୁ ମହାଦେବ ପୂଜା ପାଆନ୍ତି। ପୂଜା ଏଇ ମନ୍ଦିର ହେଉଛି ମହାଦେବଙ୍କର ମନ୍ଦିର। ଏଇ ଯେଉଁ ଦୁଇଟା ରାସ୍ତା ଯାଇଛି, ସେପଟ ରାସ୍ତା ଯାଇଛି ବଳରାମ ଗାଦିକି, ଏଇପଟ ଯେଉଁ ରାସ୍ତା ଦେଖୁଛନ୍ତି, ଏଇପଟ ରାସ୍ତାରେ ଆମେ ଯିବା ବର୍ତ୍ତମାନ ଜାଗୁଳେଇ ପୀଠ। ତ ଏଇଠି ଜାଗୁଳେଇ ପୀଠ ଅଛି, ଜାଗୁଳେଇ ମାତା ଅଛନ୍ତି। ତ ତାଙ୍କୁ ଦର୍ଶନ କରିକି ଆମେ ଆଗକୁ ବଢ଼ିବା, ଠିକ୍ ଅଛି। ସରକାର ଯଦି ଏହା ପାଇଁ କିଛି ରକ୍ଷଣାବେକ୍ଷଣ କରନ୍ତେ, ବହୁତ ଭଲ ହୁଅନ୍ତା। ବହୁତ ଭଲ ଜାଗା, ଏଠି ବହୁତ ଭକ୍ତମାନେ ଆସନ୍ତି ବୁଲିବା ପାଇଁ ଏବଂ ଏଇ ଆଖପାଖ ଲୋକମାନେ ଏଇଠି ପୂଜା କରନ୍ତି। ଦେଖନ୍ତୁ କେମିତି ହେଇଛି, ମାନେ ଚେୟାର ଅଛି, ବଟ୍ ଚେୟାର ଉପରେ ବଣ ହେଇଗଲାଣି। ତ ଏଇଠି ଯେଉଁ ମନ୍ଦିର ଅଛି, ଜାଗୁଳେଇ ମନ୍ଦିର, ରକ୍ଷଣାବେକ୍ଷଣ ନାହିଁ, ବଟ୍ ଏଠି ଲୋକମାନେ ଆସନ୍ତି, ପୂଜା କରନ୍ତି, ଆସ୍ଥା ଅଛି, ମା ପ୍ରତ୍ୟକ୍ଷ ଦେବୀ ଶୁଣନ୍ତି ବି। ଯେହେତୁ ଆମେ 3ଟା ପରେ ଯାଇଥିଲୁ, ତ ଏଠି କେହି ବି ନଥିଲେ ଯେହେତୁ, ତ ବାହାରୁ ଦେଖିକି ଆସିଲୁ। ଏଇ ଯେଉଁ ପୋଖରୀଟା ଦେଖୁଛନ୍ତି, ଏଇଟା ପଦ୍ମ ପୋଖରୀ। ବହୁତ ଫୁଲ ଫୁଟେ, ସକାଳୁ ଫୁଲ ସବୁ ନେଇଯାଇଛନ୍ତି। ରକ୍ଷଣାବେକ୍ଷଣ ନ ହେବା ହେତୁ ଏ ଅବସ୍ଥା ହେଇଛି। ଯଦି ରକ୍ଷଣାବେକ୍ଷଣ ହୁଅନ୍ତା, ବହୁତ ସୁନ୍ଦର ହୁଅନ୍ତା। ତାପରେ ଏଠାରୁ ଆମେ ଚାଲିଯିବା ବଳରାମ ଦାସଙ୍କ ପୀଠ, ସମାଧି ପୀଠକୁ ବୁଲିବା ପାଇଁ। ଚାଲନ୍ତୁ ଏବେ ଯିବା। ସେଇ ଯେଉଁ ରାସ୍ତା ଦେଖିଥିଲି, ସେଇ ରାସ୍ତାରେ ଗଲା ପରେ ଏଇ ଯେଉଁ ବ୍ଲୁ କଲର୍ ଦେଖାଯାଉଛି ଗେଟ୍, ସେଇ ଗୋଟିକ ହେଉଛି ଆପଣଙ୍କର ସମାଧି ପୀଠ। ତ ଚାଲନ୍ତୁ, ପଞ୍ଚସଖା ଯୁଗର ପଞ୍ଚସଖା ଆପଣ ଜାଣିଥିବେ, ସେଥିରୁ ବଳରାମ ଦାସ ଜଣେ। ବଳରାମ ଦାସ ଯେଉଁ ପୁସ୍ତକ ରଚନା କରିଛନ୍ତି, ଲକ୍ଷ୍ମୀପୂରାଣ ବଳରାମ ଦାସ ରଚନା କରିଛନ୍ତି, ତା ସହିତ ଦାଣ୍ଡିରାମାୟଣ ମଧ୍ୟ ରଚନା କରିଛନ୍ତି। ଏଇ ଯେଉଁ ଏରିଆ ଦେଖୁଛନ୍ତି, ଏଠାରେ ଆଜି ମିଟିଂ ଥିଲା, ତ ସମସ୍ତେ ମିଟିଂ କରୁଥିଲେ, ଆମେ ବେଶୀ ବୁଲି ପାରିଲୁନୁ। ଏଇ ଯେଉଁ ମନ୍ଦିର ଭଳି ଦେଖୁଛନ୍ତି, ସେଇଟା ତାଙ୍କ ସମାଧି ପୀଠ। ତା ପାଖରେ ଯେଉଁ ଘରଟିଏ ଦେଖୁଛନ୍ତି, ସେଇ ଘରେ ସେ ବସବାସ କରୁଥିଲେ। ଏଠି କିଛି ଦିନ ରହିଥିଲେ, ଶେଷ ସମୟରେ ଏଠି କିଛି ଦିନ ସେ ରହିଥିଲେ। ଏହିଠାରେ ରହି ରାମାୟଣ, ଦାଣ୍ଡି ରାମାୟଣ ଏବଂ ଲକ୍ଷ୍ମୀପୁରାଣ ଏଇଠି ରଚନା କରିଥିଲେ। ରାଜାଙ୍କ ପାଖରୁ ଯେତେବେଳେ ଚାକିରି ଛାଡ଼ିଲେ, ଏଇଠିକି ହିଁ ଆସିକି ରହିଥିଲେ। ତା ସହିତ ଏଠି ବହୁତ ପର୍ଯ୍ୟଟକ ଆସନ୍ତି ବୁଲିବା ପାଇଁ, ବଟ୍ ରାସ୍ତା ସେ ଠିକ୍ ଯଦି ଥାଆନ୍ତା ତ ବହୁତ ଭଲ ହେଇଥାନ୍ତା। ପ୍ରଶାସନିକ ନଜର ଯଦି ପଡ଼ନ୍ତା, ବହୁତ ଭଲ ହୁଅନ୍ତା। ଏଠି କିଛି ଲୋକ ରହୁଛନ୍ତି, ସାଧୁମାନେ କିଛି ରହୁଛନ୍ତି। ଏଠି ମହୋତ୍ସବ ବି ହୁଏ। ମହୋତ୍ସବ ଯେଉଁଦିନ ହେବ ତ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଏଇଟା ଆମ ଗାଁ ପାଖାପାଖି ଥିଲା, ତ ମୁଁ ଭାବିଲି କି ଆପଣଙ୍କୁ ଦେଖେଇବା ପାଇଁ। ଏଇ ମନ୍ଦିର ବନ୍ଦ ଥିଲା ଆମେ ଯେତେବେଳେ ଯାଇଥିଲୁ, ଦେଖୁଛନ୍ତି। ତ ବାହାରେ ମୁଣ୍ଡିଆ ମାରିଥିଲୁ ଏବଂ ତା'ର ଫଟୋଟେ ମୁଁ ଦେଖେଇ ଦେଉଛି। ଭିତରେ ସମାଧି ଉପରେ ଯେଉଁ ଭିତର ଦୃଶ୍ୟଟେ ମୁଁ ଫଟୋ ମାଧ୍ୟମରେ ଆପଣଙ୍କୁ ଦେଖାଉଛି, ଆପଣ ଦେଖି ନିଅନ୍ତୁ, ଠିକ୍ ଅଛି। ପଞ୍ଚସଖା ଯୁଗରେ ଯେତେବେଳେ ଏଇ ପଞ୍ଚସଖା ଥିଲେ, ତାଙ୍କର ସାହିତ୍ୟ ରଚନାକୁ କେହି କେବେ ଭୁଲି ପାରିବେନି। ମାଳିକା ତାଙ୍କର ଅବଦାନ ଏବଂ ତା ସହିତ ଦାଣ୍ଡି ରାମାୟଣ ଏବଂ ଲକ୍ଷ୍ମୀ ପୁରାଣ ଯେଉଁ ଅବଦାନ ଦେଇଛନ୍ତି ଆମକୁ, ଆମେ ସେଇଟା ବଳରାମ ଦାସଙ୍କର କେବେ ବି ଭୁଲି ପାରିବେନି। କହିବାକୁ ଚାହିଁବି, ବଳରାମ ଦାସ ଶେଷ ସମୟରେ ଯେତେବେଳେ ଜ୍ୱରରେ ପଡ଼ିଥିଲେ, ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କର ସେବା କରିଥିଲେ ବୋଲି କୁହାଯାଏ। ଏବଂ ତା ସହିତ ଜଗନ୍ନାଥ ଶେଷ ସମୟରେ ଜଗନ୍ନାଥ ନିଜେ ଏଇଠାରେ ହିଁ ଆବିର୍ଭୂତ ହେଇଥିଲେ। ଏ ଯେଉଁ ସମାଧି ପୀଠ ଆପଣ ଦେଖୁଛନ୍ତି, ଏଇଠାରେ ହିଁ ଆବିର୍ଭାବ ହେଇଥିଲେ ଏବଂ ବଳରାମ ଦାସ ଯେତେବେଳେ ଦେହତ୍ୟାଗ କଲେ, ତାଙ୍କ ଦେହରେ ସେ ଲୀନ ହେଇଯାଇଥିଲେ, ଜଗନ୍ନାଥଙ୍କ ଦେହରେ ସେ ଲୀନ ହେଇଯାଇଥିଲେ ଏବଂ ଏଇଟାକୁ ଶକ୍ତିପୀଠ ଏଥିପାଇଁ ମନାଯାଏ। ବଳରାମ ଦାସ ଏଇଠି ଦେହତ୍ୟାଗ କରିଥିଲେ। ଏଇ ସମାଧିଟିକୁ ପୂଜା କରନ୍ତି ସମସ୍ତେ। ବହୁତ ଲୋକ ବି ଆସନ୍ତି ବୁଲିବା ପାଇଁ। ଏଠି ମହୋତ୍ସବ ବି ହୁଏ। ତା ସହିତ କହିବାକୁ ଚାହିଁବି, ଏଇ ଯେଉଁ ଛୋଟିଆ ଘରଟେ ତାଙ୍କ ପାଖରେ ଅଛି, ଏଇ ଘରେ ସେ ବସବାସ କରୁଥିଲେ। ଶେଷ ସମୟରେ ଏଇ ଘରେ ବସବାସ କରୁଥିଲେ, ରହୁଥିଲେ। ଆମେ ଯାଇଥିଲୁ ବୁଲିବା ପାଇଁ, ବହୁତ ଭଲ ଲାଗିଲା। ଆପଣ ବି ଥରେ ଟାଇମ୍ ଯଦି ମିଳେ ତ ଆସନ୍ତୁ ଦେଖିବା ପାଇଁ, ଠିକ୍ ଅଛି।
ଅଲରେଡ଼ି ତ ଇଭିନିଂ ହେଇସାରିଲାଣି। ଆମେ ଏଥରକ ମୁଁ ଭିଡ଼ିଓ ସମାପ୍ତ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆମ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।